ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରଚାର ସରଗରମ ହେଲାଣି। ପ୍ରତ୍ୟେକ ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବାରୁ ରାଜନୈତିକ ମାହୋଲ ଗରମ ହେଲାଣି। ରବିବାର ବଡ଼ଗାଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୋନାଲି ଲାକ୍ରାଙ୍କ ସହିତ ବିଜେଡି ବ୍ଲକ ସଭାପତି ଦେବାଶିଷ ମିଶ୍ର, ବରିଷ୍ଠ ସଂଗଠକ ବସନ୍ତ ସାହୁ, ଯୁବ ବିଜେଡି ଜିଲ୍ଲା ସମ୍ପାଦକ ସରୋଜ ସାହୁ ଓ ଚନ୍ଦ୍ରଭାନୁ ପରୁଆ, ଆଲୋକ ପଟ୍ଟନାୟକ ପ୍ରମୁଖ ପ୍ରଚାର କରୁଥିବା ବେଳେ ତାଙ୍କୁ ସାକ୍ଷାତ କରି ପଚାରି ବୁଝିବାରେ ପ୍ରାର୍ଥିନୀ ଲାକ୍ରା ଓ ଦଳୀୟ କର୍ମୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ସରୋଜ କୁମାର ସାହୁ, ବିଜୁ ଜନତା ଦଳର ଯୁବ ସାଧାରଣ ସମ୍ପାଦକ। ଆମେ ଘର ଘର ବୁଲି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୋନାଲି ହେନ୍ସଙ୍କ ପାଇଁ ଭୋଟ ଭିକ୍ଷା ମାଗୁଛୁ। ଆଉ ଆମେ ଆଶା କରୁଛୁ ସମସ୍ତେ ଆମକୁ ଆଶୀର୍ବାଦ କରିବେ, ଆମକୁ ଜିତେଇବେ ବିପୁଳ ସଂଖ୍ୟାରେ। ଆଉ ଜିତେଇଲେ ଆମେ ଗରିବ ଏବଂ ଚାଷୀ ମୂଲ୍ୟଙ୍କର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ମୋର୍ ନାଁ ସୋନାଲି ହେସ୍, ମୋର୍ ଘର ପଦମପୁର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କ୍ୟାଣ୍ଡିଡେଟ୍ କରିଛନ୍, ସଭାପତି ବିନୟ ଟପ୍ପୋ ମୋତେ କ୍ୟାଣ୍ଡିଡେଟ୍ କରିଛନ୍। ତ ଆପଣମାନେ ସହଯୋଗ କରବ, ଶଙ୍ଖ ଚିହ୍ନ ଥି ଭୋଟ ଦେବ। ଆପଣମାନଙ୍କ ସେବା ଲାଗି କରବାର୍ ଲାଗି ସୁଯୋଗ ଦେବେ, ମୋତେ ଥରେ ସୁଯୋଗ ଦେବେ। ଧନ୍ୟବାଦ।
ଆପଣ ଏ ବର୍ଷ ବି ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିକୁ ଆସିଲେ। ବିଜେଡ଼ିକୁ ଆସିଲା ପରେ ଏଥିରେ ଆପଣଙ୍କ ରଣନୀତି କେମିତି ପ୍ରସ୍ତୁତ କରୁଛନ୍ତି ଓ ଆଗାମୀ 4 ବର୍ଷ ଆପଣ ଜିତେଇଥିଲେ ଜିଲ୍ଲା ପରିଷଦ, କ'ଣ ଏ ବର୍ଷ କରିପାରିବେ କି?
ମୁଁ ଭାରତୀୟ ଜନତା ପାର୍ଟିର ସଂଗଠକ ଥିଲି ଏବଂ ମୋର ସଙ୍ଗେ ପୁରୁଣା କର୍ମୀ ବି ଏଠି ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ସୋନାଲି ହେସ୍କୁ ଜିତେଇବା ପାଇଁ ଆମେ ପୁରା ଘର ଘର ବୁଲି ପ୍ରଚାର ଆରମ୍ଭ କରିଛୁ ଏବଂ ଜନସାଧାରଣଙ୍କ ଠାରୁ ଆମେ ଆଶୀର୍ବାଦ ମଧ୍ୟ ପାଇଛୁ।
ସୋନାଲି
ଆଉ ଏଥର ବିଜୟ ସୁନିଶ୍ଚିତ ବୋଲି ଆମର ଯେଉଁ ଭୋଟର ଭାଇମାନେ ସୂଚନା ଦେଉଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।